ମଟନଟା ଖାଉଛେ, ଏଟା ଫର୍ଚୁନର, ଏସି ଫର୍ଚୁନର ବସିଛେ। ମଝି ରାସ୍ତାରେ ଖରାବେଳେ ଉଠି ପଡ଼ି କହୁଛନ୍ତି ଯେ ମାଛ ଖାଉ, ମାନେ ମୋଟର ସାଇକେଲଟା ଚଲେଇକି ଯାଉ। କେରା ଲାଗିବ?
ହଁ, ଠିକ ଠିକ। ଆଉ
ଦେଖନ୍ତୁ ଦେଖନ୍ତୁ, ସମସ୍ତେ ମଟନ ବେଳେ ମୁଁ ମାତ୍ର ଗୋଟେ ଟମାଟୋ ଖାଉଛି, ମୁଁ ଗୋଟେ ଟମାଟୋ ଖାଉଛି, ଦେଖନ୍ତୁ।
କିନ୍ତୁ ସବୁ ଅଛି, ସବୁ ଖାଇସାରିଲେଣି ପଣ୍ଡା, ମାଛ ସହ ମଟନ ଆହୁରି Chicken ବି।
No, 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 no. ନୋ, ନୋ, ମତେ ମାନେ ଏମାନେ ଟ୍ରାପରେ ଫସେଇଛନ୍ତି ଯେମିତି ଅଭିମନ୍ୟୁକୁ ଫସଲା ଭଳି।
ଭଲ ହେଇଛି, ଫସେଇଛି। ଦବା କଥା ନୁହେଁ ଜମା, ଦେଇଛି ଆହୁରି।
ସୁଶାନ୍ତ ସାର୍, ମଟନ ଆପଣ।
ଆମର ସାଇଡ୍ ରୋଷେଇଆ, ହେଲ୍ପର, ଇଏ ହେଉଛନ୍ତି ଆମର ମେନ୍ ରୋଷେଇଆ।
ଢାଳନ୍ତୁ, ସେଇଟା ଢାଳନ୍ତୁ, ମୁଁ ନେଇଯିବି।
ହଁ, କୁହନ୍ତୁ।
ଇଏ ହଉଛି ଭାତ, ଇଏ ହଉଛି ମଟନ, ଇଏ ହଉଛି ପାମ୍ପଡ଼, ଇଏ ହଉଛି ସାଲାଡ।
ବାସ୍।
ଆଉ ଆମେ କରୁଛୁ ବଣଭୋଜି।
ବାସ୍, ଆପଣ ତ କେବେ ଜୀବନରେ କରିନଥିବେ।
ନା, ଆପଣ ଆଣ୍ଟି। ଆଉ ଇଏ ଆମର ଆଳୁ ଖାଇ।
ଏ ଆଳୁ ଖାଇ ଏ ଈଶ୍ୱରପୁର ଆପଣ ଜାଣିଥିବେ, ବହୁତ ଫେମସ୍ ସେ।
ଏଇ ଦି ଖଣ୍ଡ ମାଂସ ମୋ ଦାନ୍ତରେ ହେଲାନି। ଆକୁ ମୁଁ ଧୋଇକି ପକେଟରେ ରଖିବି। ଆଜି ରାତି ସାରା ଚୁବେଇ ଚୁବେଇ ଆକୁ ଗୁଣ୍ଡ କରିକି ମୁଁ କେବେ ନଷ୍ଟ କରିବି ନାହିଁ, ହେଲା, ବୁଝିଲେ? ହେଲା। ଆଉ ଯଦି
ସକାଳ ପର୍ଯ୍ୟନ୍ତ ହେଲେ ଆପଣଙ୍କର ପ୍ରୟାସ ଲାଗି ରହିବ।
ହଁ, ଲାଗିବ। ଯଦି ବି 5 ଦିନ ଲାଗିବ, ମୁଁ ଆକୁ ଚୁବେଇ ବି ଛାଡ଼ିବି ନାହିଁ।
ତାହେଲେ ଆପଣ ଯାଉଛନ୍ତି ଯେ ସିଏଲ୍ ଦରକାର।
ଚୁବେଇବା ପାଇଁ ମୁଁ କ୍ଲାସରେ ବସିକି ଚୁବେଇବି, ମୋର ଅସୁବିଧା କ'ଣ ଅଛି?
ମାଛ।
ସେ ମାଛ।
ହଁ, ଅଛି ଅଛି। ଅଛି ଅଛି, ଖଣ୍ଡେ ଖଣ୍ଡେ ହିଁ, ବେଶୀ ନୁହେଁ।
ଟିକେ ଭିଡ଼ିଓ ଭାଇ ଏଠି ଆଣ।
ହଁ, ନିଶ୍ଚିତ।
ଦେଖନ୍ତୁ, ମୁଁ ବର୍ତ୍ତମାନ କାକୁଡ଼ି ଖାଉଥିଲି, କିନ୍ତୁ ମୋତେ ଅତି ସ୍ନେହରେ ଶ୍ରଦ୍ଧାରେ ଗୋଟେ ମଟନ ପିସ୍ ଦେଇଛନ୍ତି। ଦେଖିବା, ଟିକେ ଟେଷ୍ଟ କରିବା କେମିତି ଲାଗିଛି।
ତା ସହିତ ବିରାଟ ବଡ଼ ମାଛ ମୁଣ୍ଡ।
ବାহ! ଅତି ସୁନ୍ଦର।
ଡ୍ୟାମ୍ ମାଛ। ଡ୍ୟାମ୍ ମାଛ।
ଆପଣ ତ କେବେ ଖାଇନଥିବେ।
ତା ସାଙ୍ଗରେ ଇଏ ହେଉଛି ଆମର ଡ୍ୟାମ୍ ମାଛ ଅଛି, ଯୋଉ ଡ୍ୟାମ୍ ମାଛର ମୁଣ୍ଡଟି ଟିକେ ଆମେ ଟେଷ୍ଟ କରିବା। ବାহ, ତା ବି ସୁପର ଅଛି। ତା ସାଙ୍ଗରେ ଅଛି ଟାଟା ଲୁଣ। ଟାଟା ଲୁଣ ବି ତା ଟିକେ ଲୁଣ ବଦଳରେ, ଲୁଣିଆ ବଦଳରେ ମିଠା ଲାଗୁଛି।
ବହୁତ ଭଲ ଲୁଣ ଲାଗୁଛି।
ତା ସାଙ୍ଗରେ ଅଛି କିନଲେ ପାଣି। ତା ସାଙ୍ଗରେ ଅଛି ମିଠା ଦହି।
ଆପଣ ଖୁସି ତ ଓଭରାଲି?
ଓଭରାଲି ଆମେ ବହୁତ ଖୁସି ଅଛୁ। ତା ସାଙ୍ଗରେ ଆଉ ଟିକେ ଖୁସି ହେଇଥାନ୍ତୁ ଯଦି ଥଣ୍ଡା ପାଣି ଥାନ୍ତା।
ନା, ସେଟା ଥଣ୍ଡା ନୁହେଁ। ହଁ, ମ୍ୟାଡ଼ାମ, କିଛି କୁହନ୍ତୁ ଆଜିକାର ଏକ୍ସପିରିଏନ୍ସ ବିଷୟରେ।
ଛାଡ଼ିବେନି।
ବଢିଆ, ବଢିଆ, ବଢିଆ।
ଛାଡ଼ିବେନି, ଆମେ ବାହାସାହା ହେଇନୁ।
ସୁଶାନ୍ତ ସାର୍, କିଛି ହେଇଯାଉ, ଆପଣ ଯେଉଁ ଦାନ୍ତରେ ହେଉଛି ତ ମଟନଟା?
ମୁଁ ଯୋଉ ପିଇଦେଲି ଟିକେ ତାଡ଼ିଟା ନା, ମତେ ନିଶା ହେଇଯାଇଛି।
ହେଟା ଜଏନ୍ ସାର୍ ପଚାରିଥାନ୍ତେ, ଦାନ୍ତରେ ହଉଛି ନା।
ହଁ, ମୋ ଟୁକା ସମୟରେ କ'ଣ କ'ଣ ମୁଁ ଚୁବେଇ ଦେଇକି ଆସିଛି, ଏଇଟା ଗୋଟେ କଥା। ଆଉ ସୁଚିସ୍ମିତା ମ୍ୟାଡ଼ାମ, କିଛି କୁହନ୍ତୁ।
ମୁଁ ଏତିକି କହିମି, ଯୋଉମାନେ ରାନ୍ଧିଛନ୍ତି ସାର୍ ମାନେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ, ଯେଉଁମାନେ ପରିବା କାଟିଛନ୍ତି।
ପରିବା କାଟିଛନ୍ତି ଜ୍ୟୋତି ସାର୍, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଉ ସରୋଜିନୀ ମ୍ୟାଡ଼ାମ, କିଛି କୁହନ୍ତୁ, ଆପଣଙ୍କର ମାଛ ଖାଉଛନ୍ତି, କିଛି ଏକ୍ସପିରିଏନ୍ସ?
ଆପଣ ଭଲ ଭାବରେ ରୋଷେଇ କରୁଛନ୍ତି, ହେଲା।
ଆମ ମାଛ ପାଣିରେ ହିଁ ଆସିଛି, ଗଛରେ ଧରିନଥିଲା।
ମାଛ ତ ପାଣିରେ ରୁହେ, ଆଉ କଣ ଗଛରେ ରୁହେ କି?
କରୁଣା ସାର୍।
ପ୍ରୀତିରେ କହୁନାହାନ୍ତି, କିଛି କୁହନ୍ତୁ।
କହି ମୁଁ ଯିବି ଲାଷ୍ଟକୁ। ଆପଣ ଯେଉଁ ହିସାବରେ ରାନ୍ଧିଛନ୍ତି।
ସାର୍, ସିଏ ସାର୍ ବସିଗଲେଣି, କଣ ତାଙ୍କର କେତେ ଖାଇଦେଇଛନ୍ତି।
ସେ ହେଲ୍ପର ସାର୍।
ଆମେ ଲାଷ୍ଟରେ ବେଶୀ ଖାଇବୁ, ସେଥିପାଇଁ ଲାଷ୍ଟରେ ରହିଛୁ।
ଏବେ ସମସ୍ତଙ୍କର ପ୍ରିୟର ଆଲୋ ମା ପ୍ରୀତି କିଛି କହିବେ। ଆଲୋ ମା ପ୍ରୀତି, କିଛି କୁହନ୍ତୁ ଆଜିକାର ଏକ୍ସପିରିଏନ୍ସ ନେଇକି।
ବଣଭୋଜି ବିଷୟରେ ପୁରା ସ୍ପିଚଲେସ୍, ଏତେ ସୁନ୍ଦର ହେଇଛି। ତା ପାଇଁ କିଛି କଥା ହିଁ ନାହିଁ।
ଆଉ ଟିକେ ଜୋରରେ।
କିଛି କହି ଖାଇବା ସମୟରେ କିଛି କହିହବନି।
ପ୍ରୀତି ମ୍ୟାଡ଼ାମଙ୍କର ବହୁତ ଆଜି ଆଳୁର ବହୁତ ପ୍ରିୟ। ଯେଉଁ ହିସାବରେ ଆଳୁ ଖାଉଛନ୍ତି, କିଛି ଦିନ ପରେ ଲାଗିଲାଣି ଆଳେଇ ହେବାର।
ଖାଇବା ବନ୍ଦ କରିଦିଅନ୍ତୁ।
ସଞ୍ଜିତା ମ୍ୟାଡ଼ାମ, କୁହନ୍ତୁ।
ସବୁ ଭଲ ହେଇଛି।
ଝିଅ, କିଛି କହ।
ମୁଁ କହିବି ଆଣନ୍ତୁ। ପ୍ରଥମ ଧନ୍ୟବାଦ ଆମର HM ଏଠି ଅର୍ଗାନାଇଜ କରିଥିବାରୁ ଏଇ ଫିଷ୍ଟଟା। ଦ୍ୱିତୀୟ ଧନ୍ୟବାଦ ଆମର ପାଗଲୁ ସାର୍, ଯିଏକି ଏ ଜାଗାଟାକୁ ଚୁଜ୍ କରିବା।
ଓ ୟେସ୍।
ଆଉ ତୃତୀୟ ଧନ୍ୟବାଦ ଆମର କରୁଣା ସାର୍, ଯେ ଏତେ ସବୁ ଭଲ ରୋଷେଇ କରିବା ପାଇଁ। ଚତୁର୍ଥ ଧନ୍ୟବାଦ ସମସ୍ତଙ୍କୁ ଯେ ଖୁସିର ସହକାରେ।
ଆଉ ଲେଟେଷ୍ଟ ଧନ୍ୟବାଦ ଜ୍ୟୋତି ସାର୍ ବି।
ହଁ, ଆଉ ସାର୍ କିଛି କୁହନ୍ତୁ।
କ'ଣ କହିବା, ଆପଣ ତ କହିସାରିଲେଣି ସବୁ।
ଏତିକି କହିବ, ଧନ୍ୟବାଦ ନା କଣ, ଧନ୍ୟବାଦ ଦେଇ ମୁଁ ବକ୍ତବ୍ୟ ଶେଷ କରୁଛି। ହଁ, କିଛି ଗୋଟେ କୁହନ୍ତୁ। ହଁ।
ଆମେ ଆସି ବହୁତ ମଜା କଲୁ। ଆପଣମାନେ ସବୁ ଆସନ୍ତୁ ଏଠି ସୁଳଭ, ଜୟ ସୁଳଭ ଭଉଣୀ, ସବୁ ଆସନ୍ତୁ, ବହୁତ ମଜା କରନ୍ତୁ।
ବାহ।
ହାଣ୍ଡି ଢାକି ଦିଅନ୍ତୁ, ହାଣ୍ଡି ଢାକି ଦିଅନ୍ତୁ।